ଜୟ ହିନ୍ଦ ମାଇ ଡିୟର ଫ୍ରେଣ୍ଡସ୍, ମୁଁ ଅଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ଦେଖିପାରୁଥିବେ, ମୁଁ ଏବେ OSSSରେ ତାର ଅଫିସିଆଲ ୱେବସାଇଟ୍ରେ ଅଛି। ଯେଉଁ ଏକ୍ସାଇଜ୍ ଅଫ୍ ସବ୍ ଇନ୍ସପେକ୍ଟର ଯେଉଁ ଏକ୍ଜାମଟା ହେଇଥିଲା ଆଉ ତାର ଯେଉଁ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ଯେଉଁମାନେ କି ଫିଜିକାଲଟା ଦେଇପାରିବେ, ସେ ଯେଉଁ ଲିଷ୍ଟ ତ ଅଲରେଡ଼ି ପଳେଇ ଆସିଲାଣି ଆଉ ତାର ମୁଁ ଭିଡ଼ିଓ ଅଲରେଡ଼ି କରିଦେଇଛି। ଯଦି ଦେଖିନା ଏଯାଏଁ ନିଜର ରୋଲ୍ ନମ୍ବର ଅଛି କି ନାହିଁ, ତାହେଲେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ସେ ଭିଡ଼ିଓରେ ଯାଇକି ଆପଣ ଦେଖି ନେଇପାରିବେ। ଦେଖନ୍ତୁ, ପ୍ରାୟ ଷ୍ଟୁଡେଣ୍ଟଙ୍କର କମେଣ୍ଟ ସେକ୍ସନରେ କ୍ୱେଶ୍ଚିନ୍ ଆସୁଥିଲା କି ସାର୍, ଯେଉଁ କଟଅଫ୍ କେତେ ଯାଇଛି କହିକି, SC, ST, OBC, general cutoff sir କେତେ ଗଲା, କଟଅଫ୍ କିଛି କୁହା ହେଲାନି, ଆମର ମାର୍କ ତ ବହୁତ ଭଲ ଥିଲା, ମାନେ ଲିଷ୍ଟ ରୋଲ୍ ନମ୍ବର କ'ଣ ପାଇଁ ଆସିନି କହିକି ଏମିତି ଗୁଡ଼ାଏ କ୍ୱେଶ୍ଚିନ୍ ଥିଲା କଟଅଫ୍କୁ ନେଇକି। ତ ଫାଇନାଲି OSSC କଟଅଫ୍କୁ ନେଇକି ନୋଟିସ୍ ଦେଇଦେଇଛି। ଦେଖନ୍ତୁ, ଏଇଠି 19 ଅଗଷ୍ଟ ଦେଖିପାରୁଥିବେ, ଯେଉଁଟାକି last selection mark of different categories in written examination for the post of Sub Inspector of Excise 2021। ତ ଚାଲନ୍ତୁ, ଏଇ PDFଟାକୁ ଡାଉନଲୋଡ୍ କରିକି ମୁଁ ଆପଣଙ୍କୁ ଦେଖାଉଛି କେଉଁ କ୍ୟାଟେଗୋରୀର କେତେ କଟଅଫ୍ ଯାଇଛି। ଏଇଠି ଦେଖିପାରିବେ। ଦେଖନ୍ତୁ, UR ଯେଉଁଟାକି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଯାଇଛି cut off 75.183। Women candidate ଯାଇଛି UR କ୍ୟାଟେଗୋରୀର 68.084। SEBC candidate ଯେଉଁଟାକି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଯାଇଛି ଦେଖନ୍ତୁ 73.396 ଆଉ SEBC women candidate ପାଇଁ ଯାଇଛି ଦେଖନ୍ତୁ 65.116। SC candidate ପାଇଁ ଦେଖନ୍ତୁ ଯାଇଛି cut off 67.458 ଆଉ SC women ପାଇଁ ଯାଇଛି 56.058। ଆଉ ST ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ ପାଇଁ କଟ୍ ଅଫ୍ ଯାଇଛି 54.776 ଆଉ ST women candidate ପାଇଁ ଯାଇଛି ଦେଖନ୍ତୁ 50.273। ଆଉ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଯାଇଛି ଦେଖନ୍ତୁ କଟ୍ ଅଫ୍ 59.098। ଆଉ ସ୍ପୋର୍ଟସ୍ ପର୍ସନ୍ ପାଇଁ ଦେଖନ୍ତୁ ଯାଇଛି କଟ୍ ଅଫ୍ 23.610। ତ ଏବେ ଆପଣ ଜାଣିଗଲେ ଆପଣଙ୍କର କଟ୍ ଅଫ୍ କେତେ ଯାଇଛି, କେଉଁ କ୍ୟାଟାଗୋରୀରେ କେତେ ଯାଇଛି କହିକି। ପ୍ରାୟ ଷ୍ଟୁଡେଣ୍ଟଙ୍କର କମେଣ୍ଟ ରହୁଥିଲା କି ସାର୍, ଆମର ତ ମାର୍କ ବହୁତ ଭଲ ଥିଲା, କିନ୍ତୁ ସିଲେକ୍ସନ୍ ଲିଷ୍ଟରେ ଆମର ରୋଲ୍ ନମ୍ବର ନାହିଁ, ସାର୍ କଟ୍ ଅଫ୍ ଅଧିକ ଯାଇଛି ନା କମ୍ ଯାଇଛି ଆମେ କେମିତି ଜାଣିବୁ କହିକି। ତ ଫାଇନାଲି ଆଜି OSSC ସେଇଟାକୁ କ୍ଲିୟର କରିଦେଇଛି। ତ ନିଜର ନିଜର ତ ଏବେ କଟ୍ ଅଫ୍ ଜାଣିଗଲେ କ୍ୟାଟେଗୋରୀ ୱାଇଜ୍ରେ କେତେ ଯାଇଛି କହିକି। ତ ଭିଡ଼ିଓରେ ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣେଇଦେଲି। ଭିଡ଼ିଓ ଯଦି ଇନଫର୍ମେଟିଭ୍, ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। Thank you, see you next video.